ଜଣେ ଅପରାଧୀ, ଖୁନି ଆସାମୀ ମୁଁ। ମୋ ପରି ଖୁନି ଆସାମୀକି ତମର ଘୃଣା କରିବା ଉଚିତ। ଆଜି ଯାଏ ଯୋଉ ଗୋଟିଏ ଆଶା ନେଇ ମୁଁ ବଞ୍ଚିଥିଲି, ସେ ଆଶାଟା ମୋର ପୂରଣ ହେଇଗଲା। ଏଥର ମୁଁ ଶାନ୍ତିରେ ମରିପାରିବି, ଶାନ୍ତିରେ ମରିପାରିବି।
ନାଇଁ, ତମେ ମୁନି କଥା କିଛି ଖରାପ। ସେ ପିଲା ଲୋକ ଏମିତି କେତେ କଣ କହିଯାଏ, ଗେହ୍ଲାରେ କହିଛି ତ ତମକୁ ମୋ ରାଣ ଭାଇ, ତମେ ମୁନି କଥାକୁ କିଛି ଖରାପ ଭାବନି।
ମାମା, ଆରେ ମ୍ୟାଡ୍? ଗୋଟେ କ୍ରିମିନାଲ ତମେ ଭାଇ ବୋଲି କହୁଛ? ହଁ, ଯେ ନିଜ ସ୍ତ୍ରୀର ମର୍ଡର କରିପାରେ, ସେ କେବେ ତାର ବାପା ହେଇପାରିବନି, ଭାଇ ହେଇପାରିବନି, ସ୍ୱାମୀ ହେଇପାରିବନି।
ତୋ ମୁହଁରେ ଏମିତି କଥା ଶୋଭା ପାଉନି ରେ ମା। ଏତେ ପାଠ ସାଠ ପଢିଛୁ, କାଲି ସକାଳେ ତୁ ପୋଲିସର ବଡ ଅଫିସର ହବୁ।
ସେଇ କଥା କହୁଛି ମୁଁ। କାଲି ଆଇପିଏସ୍ ଅଫିସର ହେବି, ସମସ୍ତେ ଜାଣିବେ ଗୋଟେ କ୍ରିମିନାଲ ସହିତ ଆମର ସମ୍ପର୍କ ଅଛି, ସେତେବେଳେ ମୋ କ୍ୟାରିୟରରେ ଦାଗ ଲାଗିଯିବ।
ସେମିତି କିଛି ବି ଘଟିବନି ମା, କିଛି ବି ଘଟିବନି। ତା ପୂର୍ବରୁ ମୁଁ ଚାଲିଯିବି ମା।
ହଁ, ଯାଅ, ଶୀଘ୍ର ଯାଅ।
ତମ ମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ଏବେ ଚାଲିଯିବି ମା, ଏବେ ଚାଲିଯିବି।
ମାମା।
ସମ୍ପର୍କଟା ତିଆରି କରିବା ଯେତିକି କଷ୍ଟ, ତାକୁ ଭାଙ୍ଗିଦବା ତାଠାରୁ ଆହୁରି କଠିନ। ତମେ କାହାକୁ ଖୁନ କରିଛ କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ 22 ବର୍ଷ ତଳେ ତମେ ତିନି ତିନି ଜଣଙ୍କର ଜୀବନ ବଞ୍ଚେଇଛ, ମୋର, ମାଙ୍କର ଆଉ ଏ ମୁନି। ଯେ ଜୀବନ ଦେଇ ଜାଣେ ତାକୁ ସମସ୍ତେ ଦେବତା କୁହନ୍ତି, ଆଉ ମୋ ଆଖି ଆଗରେ ତମେ ହଉଛ ଦେବତା।
ଓ ମାଇ ଗଡ, ଏ ଲୋକଟା ତମକୁ ଗୁଣି କରିସାରିଲାଣି। ଗୋଟେ କ୍ରିମିନାଲକୁ ତମେ ଦେବତାର ଆସନ ବସଉଛ। ଏ ଘରେ କିଛି ମୁଁ ଏଠି ରହିଲେ ମୁଁ ଏଠି ପୁରା ପାଗଳି ହେଇଯିବି। ଏମିତି ଲୋକ ସହ ସମ୍ପର୍କ ରଖିଲେ ଦେଖିବ ତମେ ଦିନେ ନା ଦିନେ ଖାଲରେ ପଡ଼ିବ। ମୋ କଥା ମାନୁନ ନା? ଏଇ ଲୋକଟା ଦିନେ ନା ଦିନେ ତମ ଦି ଜଣ ପିଠିରେ ଛୁରୀ ମାରିବ।
ସେମିତି କୁହନି ଝିଅ।
Shut up! ଗୋଟେ ଖୁନି ମୁହଁରୁ ଝିଅ ଡାକଟା ମତେ ପାପ ପରି ଲାଗୁଛି। ସେଇଥିପାଇଁ ଭଗବାନ ତତେ ଝିଅ ଦେଇନାହାନ୍ତି। ତୋ ବାପା ନାଁରେ ଗୋଟେ କଳଙ୍କ ତୁ।
ଚୁପ୍ ରହ ମୁନି। ଯାହା ହେଲେ ବି ତୋ ବାପ ବୟସର, କଥା କହିବାର ଶାଳୀନତା ରଖ।
ଠିକ ଅଛି ମାମା, ମୁଁ ଚୁପ୍ ହେଇଯାଉଛି।
ଜଗନ, ମୁନି କଥା ଖରାପ ଭାବେ ନା, ପିଲା ଲୋକ, ସେ ଆପେ ଆପେ ସବୁ ବୁଝିଯିବ। ବୋହୂ, ତୁ ଜଗନ ପାଇଁ କିଛି ଖାଇବା ବ୍ୟବସ୍ଥା କର। ମୁଁ ଯାଉଛି ଆଉଟ ହାଉସ ସଫା କରିଦଉଛି। ଆଜିଠୁ ଜଗନ ସେଇଠି ରହିବ।
ଜାଣ ମାମା, ଇଏ କଣ କରୁଛ?
ସେ ଏଇଠି ରହିବ।
ଜମା ସେଇଠି ରହିପାରିବନି, ଇଏ ଘରେ ରହିପାରିବ। ମାମା, ଇଏ କଣ କହୁଛନ୍ତି ମାମା? ଇଏ ଆମ ଘରେ ରହିବ, ଏଇଠି ରହିବ।
ହଁ, ସେ ଏଇଠି ରହିବେ, ଆମର ଘରେ ରହିବେ।
ମାମା।
ତାଙ୍କର ଏ ଦୁନିଆରେ କେହି ନାହାନ୍ତି, ସେ ଯିବେ କୁଆଡେ?
ନାଇଁ ଭଉଣୀ, ନାଇଁ। ଅଧାରୁ ଅଧିକ ଦିନ ତ ଜେଲରେ କଟିଗଲା, ଆଉ କେତେ ଦିନ ବଞ୍ଚିବି? ସେମିତି ସେଇ ରାସ୍ତା କଡ଼ରେ ପଡ଼ିଥିବି, ଯୋଉଦିନ ମରିଯିବି ମରିଯିବି।
ମୁଁ ତମ ପାଇଁ ଖାଇବା ବ୍ୟବସ୍ଥା କରୁଛି।
ନାଇଁ ଭଉଣୀ, ଭଉଣୀ ଶୁଣ, ଏ ଭଉଣୀ, ମୁଁ ଏଠି ରହିପାରିବିନି।
ନାଇଁ ନାଇଁ କହିକି ତ ଏଠି ପଡ଼ିକି ରହିଛୁ, ଏଠୁ ଯାଉନ୍ତୁ କଣ ପାଇଁ? ହଁ।
ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ସତ କହିବି, ମୋର ତମରି ପରି ଗୋଟେ ଝିଅ ଥିଲା। ଏଡ଼ିକିଟିଏ ହେଇଥିଲା ଦେଖିଥିଲି, ହେଲେ ସେ ମୋ ପାଖରୁ ଦୂରେଇ ଯାଇଛି। ତମକୁ ଦେଖିଲା ପରେ ମତେ ଲାଗିଲା ତମେ ମୋ ଝିଅ ପରି। ମୋ ଝିଅ ମୋ ପାଖରେ ଅଛି, ଏଇ ମୋରି ଆଗରେ ଛିଡ଼ା ହେଇଛି। ସେଇଥିପାଇଁ ତ ମୁଁ ଏଠି ପଡ଼ିକି ଅଛି।
ତୁ ଗୋଟେ ଅମଣିଷ, ମହାପାପୀ ତୁ। ସେଇଥିପାଇଁ ଭଗବାନ ତୋ ଠାରୁ ତୋ ଝିଅକୁ ଛଡ଼େଇ ନେଇଛନ୍ତି। ଆଉ କୋଉ ଦିନ ତୁ ମତେ ଝିଅ ବୋଲି କହିବୁନି। ତୋ ଭଳି ଅମଣିଷର ଝିଅ ହବା ଅପେକ୍ଷା ମରିଯିବା 100 ଗୁଣର ଭଲ।
ପାପ ଜାଣିନି।
ଦିଶୁନାହିଁ ମତେ ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ଦେଖ, ତମ ଝିଅ କେତେ ବଡ ହେଇଗଲାଣି, ବହୁତ ବଡ ହେଇଯାଇଛି ସେ। ଠିକ ଠିକ ତମରି ପରି ଦେଖିବାକୁ। ତମ ମୁହଁ ପୁରା ଚଳେଇ ଆଣିଛି। ହେ ନିରୁପମା, ସେ ଛୋଟ ଥାଇ ତମେ ତାକୁ ଆଶୀର୍ବାଦ କର, ଆମ ଝିଅ ଭଲରେ ଥାଉ, ଖୁସିରେ ରହିଥାଉ, ତା ଆଖିରୁ କେବେ ଲୁହ ନ ଆସୁ, ସବୁବେଳେ ସେ ହସୁଥାଉ, ହସୁଥାଉ ସେ।
ଜୀବନଟା କିଛି ତୋ ବିନା, ତୋ ବିନା, ତୋ ବିନା ଦୁନିଆ ତୋ ବିନା ଦୁନିଆ ସୁନା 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 ସୁନା। ତୋ ବିନା ମତେ ଯିବା ମନା, ତୋ ବିନା ମତେ ଯିବା ମନା।
ନିରୁପମା, ଆରେ ମୋ ଫଟୋ, ଏ ବାବା, ମୋ ଫଟୋ ଦେ, ଫଟୋ ଦେ।
ଏତେ ବର୍ଷର ପୁରୁଣା ସ୍ମୃତିକୁ ସାଇତି ରଖିଛୁ, ଏଁ? ନିରୁପମା।